ଆମର ବଲାଙ୍ଗିର ଜିଲ୍ଲାର ସାଇବର ଟିମ୍ ଗୋଟେ ଇଲିଗାଲ ଅନଲାଇନ୍ ବେଟିଂ ଆପ୍ସ ମାଧ୍ୟମରେ ଗୋଟେ ପିଲା ଲକେଶ୍ୱର ମଲ୍ଲିକ, ସଇଁତଳାର ପିଲା, ଏମିତି ଫେକ୍ ଆପ୍ସ ମାଧ୍ୟମରେ ହୋଷ୍ଟ କରିକି ଅନ୍ୟମାନେ ଲୋକଙ୍କୁ online betting, online gambling games ଖେଳିବାକୁ ସର୍ଭର ଆକ୍ସେସ୍ ନେଇକି କ୍ରାଇମ୍ କରିଥିଲେ। ଲୋକମାନେ ଇଜିଲି ପଇସା ପାଇଥିବେ ଭାବିକି ସେ ଆପ୍ସ ମାଧ୍ୟମରେ ଡାଉନଲୋଡ଼ କରିକି ଗେମ୍ ସବୁ ଖେଳିଥିଲେ, ବଟ୍ ପ୍ରାୟ 100% ଲୋକ ପଇସା ଲସ୍ କରିଛନ୍ତି। ଆଣ୍ଡ ଗୋଟେ ଗୋଟେ ବେଟ୍ରେ ତାଙ୍କୁ 1% କମିଶନ୍ ଆସୁଛି। ଆଣ୍ଡ ଟୋଟାଲି ତାଙ୍କ ଅନ୍ ଆନ୍ ଆଭରେଜ୍ ମାସକୁ 5 lakhs on an average ସବୁ ମାସ ପାଇଛି, ମ୍ୟାକ୍ସିମମ୍ 10 to 12 lakhs ବି ପାଇଛି। ସେ ଏ କେସ୍ରେ ଆମେ ତାର ମୋବାଇଲ ତରୋଲି ଚେକ୍ କରୁ, ମୋବାଇଲ ଫରେନ୍ସିକ୍ସ କଲୁ, ସେ କେମିତି ଫେକ୍ ୱେବସାଇଟ୍ କ୍ରିଏଟ୍ କରିଛି। ଗୋଟେ ୱେବସାଇଟ୍ viprummyapp.com କରିକି ଗୋଟେ ୱେବସାଇଟ୍ ଚାଲାଉଛି। ସେ ୱେବସାଇଟ୍ରେ ଅଲମୋଷ୍ଟ ପାଖାପାଖି 50 ଇଲିଗାଲ ଗେମିଂ ଆପ୍ସ ରଖୁଛି। ଯଦି କିଏ ସେ ୱେବସାଇଟ୍ ଯାଇକି ସେ ଆପ୍ ଡାଉନଲୋଡ଼ କରିବେ ଆଣ୍ଡ ସେ ଡାଉନଲୋଡ଼ କରିସାରିଲା ପରେ ସେ ଆପ୍କୁ ପଇସା ଅପଲୋଡ଼ କରିକି ଗେମ୍ ଖେଳିବେ, ସେ ପଇସାରୁ କମିଶନ କଟ୍ ତାର ବ୍ୟାଙ୍କ ଆକାଉଣ୍ଟକୁ ସିଧା ଯିବ। ସୋ ଏମିତି ଟୋଟାଲ ପିରାମିଡାଲ ସ୍କିମ୍ ଭଳିଆ ବନାକି କରୁଛନ୍ତି। ଆଣ୍ଡ ଏ କେସ୍ରେ ଆମେ totally 7 lakh cash illegal money seize କରୁଛି, 25 ଲାଖ ଟଙ୍କା ବ୍ୟାଙ୍କରେ ଫ୍ରିଜ୍ ଅଛି ଆଣ୍ଡ 14 ସ୍ମାର୍ଟଫୋନ୍ସ ଜବତ ହେଇଛି, ଚାରିଟା ଲ୍ୟାପଟପ୍ସ ବି ଜବତ ହେଇଛି। ଇଏ ଯେଉଁ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ଯେଉଁଟା ପଇସା ଇଏ ପାଇଥିଲେ, ସେ ପଇସାକୁ ଏ ଇନଭେଷ୍ଟ କରିକି ଗୋଟେ ଘର ବନାଇଥିଲେ, ଗୋଟେ ମହିନ୍ଦ୍ରା ଥାର୍ ଗାଡ଼ି କିଣିଥିଲେ, KTM bike, ସେମିତି ବହୁତ ଗୁଡ଼ାଏ ପ୍ରପର୍ଟିଜ୍ ବି ଅଛି। ଫର୍ଦର ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, କେତେ ବର୍ଷ ହେଲା ଏ ଚଲଉଛି?
ଏ କ୍ରାଇମ୍ ଟୋଟାଲି 2023ରେ ଆରମ୍ଭ କରୁଛୁ। ସେ ପ୍ରଥମେ ଇଏ ବି ଫାର୍ଷ୍ଟ ଗେମ୍ ଯେତେବେଳେ ଜାଣିଥିଲା, ଇଏ ବି ନିଜ ଖେଳିବାକୁ ଆରମ୍ଭ କଲେ। ଏ ନିଜ ଖେଳିକି 1-2 ଲାକ୍ସ ପଇସା ହସିଥିଲେ। ଲସ୍ ହେଲା ପରେ ୟୁଟ୍ୟୁବ୍ ମାଧ୍ୟମରେ ଆଣ୍ଡ ଇଣ୍ଟରନେଟ୍ ମାଧ୍ୟମରେ ଶିଖିଛି କେମିତି ଏ ଫେକ୍ ଆପ୍ସକୁ ସର୍ଚ୍ଚ ଇଞ୍ଜିନ୍ସରେ ଆମେ ଡାଉନଲୋଡ଼ କରିପାରିବା ଆଣ୍ଡ କେମିତି ଆମେ ଗୋଟେ ଡୋମେନ୍ କିଣିବା ଅନଲାଇନ୍ରେ, ଇଣ୍ଟରନେଟ୍ ହୋଷ୍ଟିଂ କରିବା, ଗେମ୍ସକୁ କେମିତି APK upload କରିବା ୱେବସାଇଟ୍ରେ ଆଣ୍ଡ କେମିତି ରେଫରାଲ୍ କୋଡ଼୍, ଗୋଟେ ରେଫରାଲ୍ କୋଡ଼୍ ରଖିକି ପବ୍ଲିକକୁ କେମିତି ଠକିକି ତାର ବ୍ୟାଙ୍କ ଆକାଉଣ୍ଟରେ ପଇସା ନେଇକି, ସବୁ ପ୍ରୋସେସ୍ ଶିଖେଇ ୟୁଟ୍ୟୁବ୍ ଆଣ୍ଡ ଇଣ୍ଟରନେଟ୍ରେ ଶିଖିଛି।
ସାର୍, ୟାର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିଲା?
ଇଏ BA graduate ଅଛି, ବଟ୍ କିଛି କାମ କରୁନାହିଁ। ଗୋଟେ CSC, SBI ବ୍ୟାଙ୍କର community service centre CSC outlet ରଖିଥିଲେ ଅଛି।
ସାର୍, ଇଏ ଏକୁଟିଆ କରୁଛି ନା ତା ସାଙ୍ଗରେ ଆଉ କିଏ ଅଛନ୍ତି?
ନାଇଁ, ଏ ଏକୁଟିଆ କରୁଛି। ଏବେ ପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନରେ ଏକୁଟିଆ ଅଛି।
ସାର୍, ଆପଣ କେମିତି ଖବର ପାଇଲେ? ପୋଲିସ ପାଖକୁ କେମିତି ଆସିଲା ଏ?
ଆକ୍ଚୁଆଲି ଆମର ସୋର୍ସ ଅଛି, ଯେଉଁ କିଛି ପବ୍ଲିକ ଲୋକ ବି ଏମିତି ଖେଳି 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 ସାରିଲା ପରେ ସେମାନେ ବି ଲସ୍ ହେଉଛନ୍ତି ପଇସା, ସେ ମାଧ୍ୟମରେ, ସୋର୍ସ ମାଧ୍ୟମରେ ଆମକୁ ଖବର ପାଇଲେ।
ତ ଲୋକ ଏଥିରେ ହାଇଏଷ୍ଟ କେତେ ଲସ୍ କରିଛନ୍ତି?
ସାର୍, କେତେ କୋଟି ଟଙ୍କା, କେତେ କୋଟି ଟଙ୍କା ଠକେଇ ହେଇଛି ମୋଟ କେତେ?
ସେ 2 କ୍ରୋର୍ସ ମନି ସେ ପାଇଛି ଇଲିଗାଲି ଲୋକମାନଙ୍କଠାରୁ, ଅଲମୋଷ୍ଟ 2 କ୍ରୋର୍ ପାଇଛି।
2 କୋଟି ଟଙ୍କା ସେ ପାଇଛି। କିନ୍ତୁ ସାର୍, ଏଥିରେ ଯେଉଁ ତାର ଅଛି, ମାନେ କେତେ କେଉଁ କେଉଁ ଜିଲ୍ଲାର ଲୋକମାନେ ପଇସା ହରାଇଛନ୍ତି?
ସି, ଆକ୍ଚୁଆଲି ସେ ଏ ଜିଲ୍ଲା ସ୍ପେସିଫିକ୍ ନାହିଁ।
ଅନଲାଇନ୍।
ଅନଲାଇନରେ ଯଦି ଗେମ୍ ଚାଲିଛି, it is throughout the world. କିଏ ବି ଦୁନିଆରେ କେଉଁ ଜାଗାରେ ବି ବସିକି ସେ ଗେମ୍ ଡାଉନଲୋଡ଼ କରିପାରିବା। ଆଣ୍ଡ ତା ପାଇଁ ସେ ଇଣ୍ଟରନେଟ୍ରେ ଏ ଗେମ୍ ସବୁ ହୋଷ୍ଟ କରିବା ପାଇଁ ଡେଡିକେଟେଡ଼ଲି ବର୍ଷକୁ 10,000 ପେ କରିକି ସର୍ଭରରେ ଡୋମେନ୍ ଆକ୍ସେସ୍ ନେଇଛି। ଗୋଟେ ୱେବସାଇଟ୍ viprummyapp.com କରିକି ଗୋଟେ ଅନଲାଇନ୍ ୱେବସାଇଟ୍ ଚଲାଉଛି। ଠିକ୍, thank.
Sir, ସେଇ ଯୋଉମାନେ ଫେକ୍ ୱେବସାଇଟ୍ ଚଲାଉଛନ୍ତି, ତାଙ୍କୁ ବି ତ ଯୋଉମାନେ ଡୋମେନ୍ ହାୟାର କରାଯାଉଛି, ସେମାନଙ୍କୁ ବି ତ ଭିତରକୁ ଅଣାଯିବ।
ମ୍ୟାଡ଼ାମ୍, ସେ ଡୋମେନ୍ ତ କିଏ ବି ପରଚେସ୍ କରିପାରିବା, that is international server ଅଛି।
ତାଠାରୁ କ'ଣ ଅଛି ସାର୍?
ତାଠୁ 7 ଲାଖ କ୍ୟାସ୍ ସିଜ୍ ହେଇଛି, 25 ଲାଖ ପଇସା ବ୍ୟାଙ୍କରେ ଫ୍ରିଜ୍ ଅଛି, ଦୁଇଟା ଗାଡ଼ି।
ସାର୍, ସ୍ପେସିଫିକ୍ ଆମ ଜିଲ୍ଲାରୁ କିଏ ଏଲିଗେସନ୍ ଆଣିଥିଲେ କି ଟଙ୍କା ହରାଇବାର?
ସାର୍, କାହାକୁ ଗିରଫ କରାଯିବ?
ନାଇଁ, ଏମିତି ଅଛି, ଆମେ ତଦନ୍ତ କରୁଛୁ। ତାର ରେଫରାଲ କୋଡ୍ ମାଧ୍ୟମରେ କିଏ କିଏ କମନ୍ ରେଫରାଲ କୋଡ୍, କିଏ କିଏ ଆପ୍ ଡାଉନଲୋଡ଼ କରିଛି, ସେଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, 2 କୋଟି ଟଙ୍କାର ପ୍ରପର୍ଟି ସେ ଯେହେତୁ ଏଇଟା କରିଛି, ସେ ବାକି ସେ ପଇସା ଗୁଡ଼ାକ ସାର୍ ସେ କେଉଁଠି ପୁଣି ଇଲିଗାଲ?
ଆମେ ତରୋଲି ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କଲୁ। ତାର ଗୋଟେ ଘର କିଣିଲା, 5 ଡେସିମାଲ ଜାଗାରେ ଟୁ ଷ୍ଟୋରି ବିଲ୍ଡିଂ, ବଡ଼ ବିଲ୍ଡିଂ ବନାଇଛି, ଅଲମୋଷ୍ଟ 100% କମ୍ପ୍ଲିଟ୍ ହେଇଗଲା ତା ସଇଁତଳାରେ। ମହିନ୍ଦ୍ରା ଥାର୍ ଗାଡ଼ି ଗୋଟେ କିଣିଲା ଏବେ ରିସେଣ୍ଟଲି, ବୋଲେରୋ ପିକଅପ୍ ଗାଡ଼ି କିଣିଲା। ଏ ସବୁ ଆଣ୍ଡ କ୍ୟାଶ୍ ଯେତେ ଫ୍ରିଜ୍ ହେଇଛି ସବୁ ହିସାବ କଲେ 2 କ୍ରୋର୍ ଆସୁଛି ପାଖାପାଖି।
ସାର୍, ଇଏ ଯେହେତୁ ବଲାଙ୍ଗିର ଲୋକାଲିଟି ଆମର କେଉଁ ମାନେ ସଇଁତଲାର ପିଲା ନା କେଉଁ ଗାଁର ପିଲା?
ଇଏ ସଇଁତଳାର ପିଲା, ସଇଁତଳା ପାଖରେ ଗୋଟେ ଗାଁ।
ରମି ଏଇଟା କାଣା ଗେମ୍ର ନାଁ କାଣା?
ମୁଁ ଜଷ୍ଟ ରିକ୍ୱେଷ୍ଟ କରିବି ପବ୍ଲିକକୁ, ଏମିତି ଯେଉଁ ଅନଲାଇନରେ ଫେକ୍ ଆପ୍ସ ଅଛି, जो କୌଣସି ବି ଆପ୍ରେ ପଇସା ଅପଲୋଡ଼ କରନ୍ତୁ ନାହିଁ।
ଭିଆଇପି ରମି ନାଁରେ।
ଯେଉଁଟା ଇଲିଗାଲ ଆପ୍ସରେ ଇଜି ୱେରେ ଯେଉଁ ପଇସା ପାଇଥିବେ ଭାବିକି ଆପଣ ନିଜ କିଛି ଏମିତି ଆପ୍ସ ଡାଉନଲୋଡ଼ କରିକି ଖେଳିବେ ନାହିଁ। ଗ୍ୟାମ୍ବଲିଂରେ କିଏ ବି ପଇସା ପାଇବେ ନାହିଁ, ସବୁ ପଇସା ପଲେଇଯିବ।
ସାର୍, ପୋଲିସ କେମିତି ପହଞ୍ଚିଲା?
ସୋର୍ସ କେମିତି ମିଳିଥିଲା?
ସି that ସେ ସବୁ ଆମର ଇନଭେଷ୍ଟିଗେସନରେ ଟ୍ରିକ୍ସ ଅଛି। ଆମେ ସୋର୍ସ କରା ଡିଟେଲ୍ସ ଅର୍ କନଫିଡେନ୍ସିଆଲ ରଖିବା ପଡ଼ିବ।
ସାର୍, ପାଖାପାଖି ଏତେ ଲକ୍ଷ ଟଙ୍କା ଠକେଇ କରୁଛନ୍ତି, ଆଉ ବି ଯେଉଁମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ?
ଆମେ ଇନଭେଷ୍ଟିଗେସନ କରୁଛୁ, ତା ସାଙ୍ଗରେ ବି और କିଛି ସିଣ୍ଡିକେଟ୍ ଅଛି କି ଅଲଗା କିଛି ଲୋକ ଅଛି କି ଆମେ ବି ଭେରିଫାଇ କରୁଛୁ। କିଏ ବି ଅଛି, ଆମେ ଡେଫିନେଟଲି ଆକ୍ସନ୍ ନେବୁ।
ସାର୍, ପ୍ରେଜେଣ୍ଟ ସୋସାଇଟିରେ ୟୁଥ୍ ଇଜିଲି କେମିତି ମନି ଏକ୍ସେସ୍ କରିପାରିବେ, କେମିତି ପାଇପାରିବେ? ସେମାନେ ଗୋଟେ ଇଜି we ଅପନଉଛନ୍ତି କି କ୍ରାଇମ୍ କଲେ ବି?
ଇଣ୍ଟରନେଟ୍ ମିଳୁଛି ସମସ୍ତଙ୍କୁ ଇଜିରେ। ସ୍ମାର୍ଟ ଇଣ୍ଟରନେଟ୍ ତ ସବୁ ଜାଗା ପାଇଲା ପରେ ସ୍ମାର୍ଟଫୋନ୍ ପେନିଟ୍ରେସନ୍ ବଢ଼ିଗଲା, ସେଥିପାଇଁ ୟଙ୍ଗଷ୍ଟର୍ସ ଏମିତି ଗେମ୍ ଖେଳୁଛନ୍ତି। ବଟ୍ I request ପବ୍ଲିକକୁ ଏମିତି ବିଭିନ୍ନ ଆପ୍ସକୁ ଡାଉନଲୋଡ଼ କରନ୍ତୁ ନାହିଁ, ଗେମ୍ ଖେଳନ୍ତୁ ନାହିଁ।